ବାଲେଶ୍ୱର ଜିଲ୍ଲାରେ ଆରମ୍ଭ ହେବ ପ୍ଲାଜମା କଲେକସନ। ଆଜି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୌପଚାରିକ ଭାବେ ଏକ ବୈଠକ ବାଲେଶ୍ୱର ସର୍କିଟ ହାଉସ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବାଲେଶ୍ୱର ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର କିଛି ସମାଜସେବୀ, ବିଧାୟକ, ପୂର୍ବତନ ବିଧାୟକ ଓ ପୂର୍ବତନ ସାଂସଦ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲାରୁ 371 ଜଣ ପ୍ଲାଜମା ଡୋନର ଆଗ୍ରହୀ ଥିବା ସୂଚନା ରହିଛି। ଆଗାମୀ ଦିନରେ କିଭଳି ଭାବେ ଡୋନରଙ୍କ ସଂଖ୍ୟା ବୃଦ୍ଧି ହେବ, ସେ ନେଇ ଆଲୋଚନା କରାଯାଇଥିଲା। ଏଥିପାଇଁ ସମସ୍ତଙ୍କର ସହଯୋଗ ରହିବା ଆବଶ୍ୟକତା ରହିଛି, ଯାହାକି କରୋନା ମହାମାରୀରୁ ରକ୍ଷା କରାଯାଇ ପାରିବା ସହ ଏହା ରାମବାଣ ସଦୃଶ୍ୟ କାମ କରିବ ବୋଲି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ଲାଜମା କଲେକ୍ସନ୍ ପାଇଁ ବାଲେଶ୍ୱର ଜିଲ୍ଲାରେ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ଆଜି ଅନୌପଚାରିକ ଭାବେ ଏକ ବୈଠକ ଡାକିଥିଲୁ, ଯେଉଁଥିରେ ବିଧାୟକଗଣ ଏବଂ ସମାଜସେବୀ ଏବଂ ପୂର୍ବତନ ବିଧାୟକ ଏବଂ ପୂର୍ବତନ ସାଂସଦ ଏମାନେ ସବୁ ଆସିଥିଲେ। କଲେକ୍ଟରଙ୍କୁ ମଧ୍ୟ ଡକା ହେଇଥିଲା। 371 ଏଯାଏଁ ପ୍ଲାଜମା ଡୋନର ବାଲେଶ୍ୱର ଜିଲ୍ଲାରୁ ବାହାରିବାର ସୂଚନା ମିଳୁଛି। ତେଣୁ ଆଗାମୀ ଦିନରେ ଆକୁ ଆମେ କିଭଳି ହିଟ୍ ରେସିଓ 100% ହେବ, ସମସ୍ତଙ୍କୁ ଆହ୍ୱାନ ଦେଉଛି, ସମସ୍ତଙ୍କ ସହଯୋଗରେ ବାଲେଶ୍ୱରରୁ ପ୍ଲାଜମା ଡୋନେଟ୍ କଲେ ଜୀବନ କରୋନା ଦ୍ୱାରା ପୀଡ଼ିତ ହେଉଥିବା ବ୍ୟକ୍ତି ଭଲ ହୋଇପାରିବେ।
ସାର୍, ବାଲେଶ୍ୱର କେବେ ଆରମ୍ଭ ହେବ ସାର୍?
ସେମାନଙ୍କ ପାଇଁ ଯାହା ଯୋଜନା ହେବ, ସିଏ ସେଇ ଅନୁସାରେ ସେମାନେ ଡୋନେଟ୍ କରିବେ। ଧନ୍ୟବାଦ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ITV।